ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି ପାଇଁ ଘୋଷଣା। ମୋଟ 7664 ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ। 933 ଏସ୍ଆଇ, 300 କନେଷ୍ଟବଳ, 2212 OISF constable, 4219 civil constable ପଦବୀ ପୂରଣ ପାଇଁ ଚିଠି। ଓୟୁଏସ୍ଏସ୍ଏସ୍ସିକୁ ଚିଠି ଲେଖିଲା ଗୃହ ବିଭାଗ। କର୍ଣ୍ଣାଟକରେ ଇବୋଲା ସଂକ୍ରମଣ ଭୟ ଲକ୍ଷଣ ଦେଖାଦେବା ପରେ ଆଇସୋଲେସନରେ ବେଙ୍ଗାଲୁରୁରେ ଆସିଥିବା ଉଗାଣ୍ଡା ମହିଳା। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଗଲା ସଂକ୍ରମିତଙ୍କ ନମୁନା। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନଙ୍କ ଘରେ ଇଡି ରେଡ୍। ବିଜୟନଙ୍କ ଝିଅ ଏବଂ ଜ୍ୱାଇଁଙ୍କ ଘର ସମେତ 10ରୁ ଅଧିକ ସ୍ଥାନରେ ଚାଲିଛି ଚଢ଼ାଉ। ଆର୍ଥିକ ଅନିୟମିତତା ଏବଂ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିବା ସୂଚନା। ରାଜଧାନୀରେ ଗର୍ଜିଲା ପୋଲିସ ବନ୍ଧୁକ। ନିଶା ମାଫିଆ ପପନ ମାଝୀକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ହାର୍ଡକୋର ନିଶା ବେପାରୀ। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ କରୁଥିଲା ନିଶା କାରବାର। 24 ବର୍ଷର ସରକାର ଯାହା କରିପାରିନଥିଲେ ତାହା କରି ଦେଖାଇଲେ 2 ବର୍ଷର ଲୋକଙ୍କ ସରକାର। ଆଜି ଏରସମାର ଢିଙ୍କିଆରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ର ହେବ ଭୂମିପୂଜନ। ବାର୍ଷିକ 10 million ton greenfield integrated steel ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିବେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଜେନା, ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଆତଙ୍କରେ ଅନୁପ୍ରବେଶକାରୀ। ଡିଟେକ୍ଟ, ଡିଲିଟ୍, ଡିପୋର୍ଟ ରଣନୀତି ପରେ ପଶ୍ଚିମବଙ୍ଗ ଛାଡ଼ିବା ପାଇଁ ତତ୍ପର ବେଆଇନ ବାଂଲାଦେଶୀ। 24 ପ୍ରଗଣାର ବିଥାରୀ ହାକିମପୁର ସୀମା ଅଭିମୁଖେ ଲମ୍ବା ଲାଇନ୍ ଲଗାଇଛନ୍ତି ବାଂଲାଦେଶୀ। ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ।